ମୋଦିଙ୍କ ବିକଶିତ ଭାରତ ଆମ ସଂକଳ୍ପ ରଥ ପ୍ରଥମରୁ ଅର୍ଥମନ୍ତ୍ରୀଙ୍କ ପଞ୍ଚାୟତରୁ ବାତିଲ ହେଲା। ଚଳିତ ମାସ 19 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତକୁ ପଞ୍ଚାୟତ ବୁଲିଥାନ୍ତା, କିନ୍ତୁ କେବଳ ଫଟୋ ଉଠାଇ ରଥକୁ ଫେରାଇବାକୁ ନେଇ ଅଞ୍ଚଳରେ ଅସନ୍ତୋଷ। ବିକଶିତ ଭାରତ ଗଠନ କରିବା ସଂକଳ୍ପ ନେଇ କେନ୍ଦ୍ର ସରକାରଙ୍କ ଏକ ବିକଶିତ ଭାରତ ରଥ ପଞ୍ଚାୟତଠୁ ପଞ୍ଚାୟତ ଘୁରି ବୁଲିବାକୁ ରାଜ୍ୟ ସରକାରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସାରା ରାଜ୍ୟରେ ଏହି କାର୍ଯ୍ୟକ୍ରମ ଧୁମଧାମରେ ହେଲା, ହେଲେ ଭଞ୍ଜନଗରରେ ବାତିଲ କରି ତା ପରଦିନ ରଥକୁ ଅନ୍ୟ ଏକ ପଞ୍ଚାୟତରୁ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ପୁଣି ବିଡିଓ ଚିଠି କଲେ। ବାରମ୍ବାର ଚିଠି କରି ତାରିଖ ବଦଳାଇବା ଓ ସ୍ଥାନ ବଦଳାଇବା ଘଟଣାକୁ ବିରୋଧ କରିଛି ଭଞ୍ଜନଗର ବିଜେପି। ମୁଦୁଲିପଲ୍ଲୀ ପଞ୍ଚାୟତରେ ରଥ ଆସି ଅପେକ୍ଷା କରିଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଝୁଲୁଥିବା ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ଏହାକୁ ଦେଖି ହେଇଥିଲା। ଭଞ୍ଜନଗର ବ୍ଲକ ପ୍ରଶାସନ ଏ ରଥକୁ ବୁଲାଇବାକୁ ଚାହୁଁନଥିବା ଅଭିଯୋଗ ଆଣି ବିଜେପି କର୍ମୀ ହୋ ହଲ୍ଲା କରିଥିଲେ।
ଯେତେ କେନ୍ଦ୍ରୀୟ ଯୋଜନା ଅଛି ପହଞ୍ଚେଇବା, ଲାଷ୍ଟ ମାଇଲ ଡେଲିଭରି କରିବା ଏବଂ 100%
ପ୍ରଥମେ ଦିନକୁ ଦୁଇଟା ପଞ୍ଚାୟତ ଥିଲା ସେଡ୍ୟୁଲରେ, କିନ୍ତୁ ବର୍ତ୍ତମାନ ସେ ରାତି ଅଧିଆ ବଦଳେଇ ସେଟାକୁ 4ଟା ପଞ୍ଚାୟତ କରିଛନ୍ତି, ତାପରେ 6ଟା ପଞ୍ଚାୟତ କରିଛନ୍ତି, ଯାହାଫଳରେ କୌଣସି ବିଜେପିର ନେତୃବୃନ୍ଦ ଯେମିତି ପଞ୍ଚାୟତ ସ୍ତରରେ ପହଞ୍ଚି ପାରିବେନି। ଯେଉଁ ମୋଦିଜୀଙ୍କର ହିତାଧିକାରୀ ଯୋଜନା ଗୁଡ଼ିକ ଅଛି, ଆମେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରୁଥିଲୁ ଏବଂ ପଞ୍ଚାୟତ ସ୍ତରୀୟ ବହୁ ସଂଖ୍ୟକ ଲୋକ ଏଥିରେ ଯୋଗ ଦେଉଥିଲେ ଏବଂ ଏହି ରଥକୁ ସ୍ୱାଗତ କରୁଥିଲେ। ଏଥିରେ ବିଜୁ ଜନତା ଦଳ ବର୍ତ୍ତମାନ ଭୟଭୀତ ଏବଂ ଆତଙ୍କିତ ଏବଂ ସେମାନେ ଚିନ୍ତା କରୁଛନ୍ତି ଯେ କିପରି କୌଣସି ଜାଗାରେ ଗୋଟିଏ ହେଲେ ଲୋକ ନ ରୁହନ୍ତୁ, କିଭଳି ଏ ସଂକଳ୍ପ ଯାତ୍ରା ବିଫଳିତ ହେଉ।
ଏଇଟା ତ ଆମର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କର ଯେଉଁ ବିକଶିତ ରଥ ବୁଲୁଛି, ଏ ଲୋକଙ୍କୁ ପ୍ରକୃତରେ ଯେଉଁ କେନ୍ଦ୍ରରୁ ଆସୁଛି ଯୋଜନା ମାନେ ତା ବିଷୟରେ ଜଣାଇବା ପାଇଁ ଏଇଟା ଏ ରଥ ବୁଲୁଛି।
କ'ଣ ବୋଲେ ତାଙ୍କ ରଥ ଆସିବ ମୋଦିଙ୍କର, ସେଟାକୁ ଆମେ ସ୍ୱାଗତ ସମାଧାନ ଜଣେଇବୁ। ଆଉ
କେତେଟା ବେଳେ କ'ଣ ଆପଣଙ୍କର ତ କିଏ ବି ନାହାନ୍ତି, ଆପଣ ବର୍ତ୍ତମାନ ଆସୁଛନ୍ତି।
ଘଣ୍ଟେ ବେଳକୁ ଟାଇମ୍ କହିଛନ୍ତି, 1, 1:30 ଭିତରେ।
ହେଲେ ଗାଡ଼ି ସାର୍ କେମିତି ଆସିକି ପହଞ୍ଚିବ?
ଗାଡ଼ି ପଳେଇ ଆସିବ, ତାଙ୍କର ସବୁ କାର୍ଯ୍ୟକ୍ରମ ସରିଲା ପରେ ସେ ପୁରା 2ଟା ପଞ୍ଚାୟତ ଅଛି ନା ଗୋଟେ ଦିନରେ।
ହଁ, ହେଲେ କାହାକୁ ସାର୍ ଆଜି ଡକା ହେଇଛି?
ଅଙ୍ଗନବାଡ଼ି, SHG, ଆମର ଷ୍ଟାଫ୍ ମାମାନଙ୍କୁ ଆଉ public department.
ଓ ବିଭାଗୀୟ ଯୋଉ line department, Line department ଆସିବେ ତାହେଲେ?
ଲାଇନ୍ ତାଙ୍କୁ ଚିଠି, ତାଙ୍କ ଡିପାର୍ଟମେଣ୍ଟ ତାଙ୍କ ଆଇବେ।